ଉତ୍କଳ ହିତ୍ୟେଷିଣି ସଭା ଗୃହରେ କେ ଟି ଗ୍ଲୋବାଲ ସ୍କୁଲ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭଣ୍ଡାରୀ ସାହିସ୍ଥିତ ଉତ୍କଳ ହିତ୍ୟେଷିଣି ସଭାଗୃହରେ ଆଜି ଶୁକ୍ରବାର ଅପରାହ୍ନ 4ଟା ବେଳେ କେ ଟି ଗ୍ଲୋବାଲ ସ୍କୁଲ ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ଅଧ୍ୟାପକ ସୀତାରାମ ପ୍ରଧାନ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କର୍ମଶାଳା ସମ୍ପର୍କରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ ବିଦ୍ୟାଳୟର MD Srinivas Das, PR M Nrusinghanath Patnaik, faculty Pushpa Panigrahi ପ୍ରମୁଖ ପ୍ରୋଜେକ୍ଟର ମାଧ୍ୟମରେ ସ୍କୁଲର ବିବରଣୀ ତଥା ଅତ୍ୟାଧୁନିକ ଶିକ୍ଷା ବିଷୟରେ ଆଲୋଚନା ପୂର୍ବକ ଉପସ୍ଥାପନ କରିଥିଲେ।